ପୋଷାକରେ କଳା ଦାଗ। ଡାକ୍ତରୀ ଛାତ୍ରଙ୍କୁ ଠକିଲେ ଡାକ୍ତର। କଟକ ଏସସିବି ମେଡିକାଲରେ ଚର୍ଚ୍ଚା। 2023ରେ ଏସସିବିକୁ ଇଣ୍ଟର୍ଣ୍ଣସିପ୍ କରିବାକୁ ଆସିଥିବା ଡାକ୍ତର ଅବିନାଶ ଶତପଥୀ ଏସସିବି ଛାତ୍ର ଆଲୋକ ସାହୁଙ୍କଠାରୁ ଏକ କାରକୁ ମାସିକ 13,000 ଟଙ୍କାରେ ଭଡ଼ା ସୂତ୍ରରେ ନେଇଥିଲେ। ତେବେ ଗାଡ଼ି ନେବା ପରେ ଆଉ ଧରା ଛୁଆଁ ଦେଉନଥିଲେ। ଏପରିକି ଅବିନାଶ ଗାଡ଼ିକୁ ଅନ୍ୟ ବ୍ୟକ୍ତିଙ୍କୁ ବନ୍ଧକ ଦେଇଥିବା ଆଲୋକ ଜାଣିବାକୁ ପାଇବା ପରେ ଏନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଏହାକୁ ଆଧାର କରି ପୋଲିସ ଡାକ୍ତର ଅବିନାଶଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି।
2023 ମସିହାରେ ଜଣେ ଏକ ପିଜି ଛାତ୍ର, ଯିଏକି ଥିଲେ ଆଲୋକ କୁମାର ସାହୁ, ତାଙ୍କଠୁ ସେ ଗୋଟେ ସେଭ୍ରୋଲେଟ୍ ବିଟ୍ ଗାଡ଼ି ନେଇଥିଲେ ଏବଂ ମାସକୁ 13,000 ଟଙ୍କା ଦେବେ ବୋଲି କଥା ହେଇଥିଲା। ବଟ୍ ଗାଡ଼ି ସେ ନେଲେ, ଚଲେଇଲେ, କିନ୍ତୁ ଟଙ୍କା ଆଉ ଦେଲେ ନାହିଁ ଯାହା ଆଗ୍ରିମେଣ୍ଟ ମୁତାବକ। ତେଣୁ ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା। ସେ କେସ୍ ନମ୍ବର ହେଲା ଆପଣଙ୍କର 174/24। ଏଥିରେ 294, 506, 406 ଏବଂ 420 ଆଇପିସିରେ କେସ୍ କରାହେଇଛି। ଏଥିରେ ସେ ଡାକ୍ତରଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାହେଇଛି। ଯେହେତୁ ସେ ତାଙ୍କର ଚୁକ୍ତି ଭଙ୍ଗ କଲେ ଏବଂ ତାଙ୍କୁ ଠକିଲେ, ସେଥିପାଇଁ ପଇସା ଦେଲେନି ଏବଂ ତାଙ୍କ ଗାଡ଼ି ମଧ୍ୟ ଫେରାଇଲେ ନାହିଁ, ତେଣୁ ତାଙ୍କ ନାଁରେ କେସ୍ କରାହେଇଛି ଏବଂ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାହେଇଛି।
ଡାକ୍ତର ଅବିନାଶ ଜଣେ ପେସାଦାର ଠକ। ତାଙ୍କ ନାଁରେ ପୂର୍ବରୁ ବରଗଡ଼ ଥାନାରେ ମଧ୍ୟ ଠକେଇ ମାମଲା ରହିଛି। ସେ ଆରମ୍ଭରୁ ବିଳାସପୂର୍ଣ୍ଣ ଜୀବନ ବିତାଇବାକୁ ପସନ୍ଦ କରୁଥିଲେ। ଏଥିପାଇଁ ଠକେଇର ବାଟ ବାଛିଥିଲେ। ଥାନା ଏସ୍ଆଇ ମୁରଲୀଧର ସାହୁ, ଶର୍ମିଷ୍ଠା ସୁନା ଓ ଦେବଦତ୍ତ ମହାନ୍ତିଙ୍କୁ ନେଇ ଗଠିତ ଟିମ୍ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟ ରୁମ୍ରୁ ନିଶାସକ୍ତ ଅବସ୍ଥାରେ ଗିରଫ କରିଥିଲେ। ସେପଟେ ଏହି ଗିରଫଦାରୀକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଡାକ୍ତର। ସମାଜରେ ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ସମ୍ମାନ ଥିବାବେଳେ ଏପରି ଠକ ଏହାକୁ ବଦନାମ କରିଛି। ତେଣୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି ବରିଷ୍ଠ ଡାକ୍ତର।
ପ୍ରତି ସୋସାଇଟିରେ ଲୋକ ଡକ୍ଟରକୁ ବହୁତ ସମ୍ମାନ ଦିଅନ୍ତି, ଇଜ୍ଜତ ଦିଅନ୍ତି। କିନ୍ତୁ କିଛି କ୍ରିମିନାଲ ଆକ୍ଟିଭିଟିଜ୍ ଲୋକ ଯଦି ଏମିତି ରହିବେ, ଆମେ ଚାହୁଁ ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ଗ୍ରହଣ କରାଯାଉ। ସେ ଗୋଟେ ଦୃଷ୍ଟାନ୍ତକ ହେବ ଅନ୍ୟ ଡକ୍ଟର କି ଅନ୍ୟ ପ୍ରଫେସନରେ। ବର୍ତ୍ତମାନ ଦେଖାହେଉଛି ସବୁ ପ୍ରଫେସନରେ ଗୋଟେ ଗୋଟେ ଏମିତି ରହୁଛନ୍ତି, ତେଣୁ ସରକାର ବି ଦମନ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆମେ ଚାହୁଁଛୁ ନିଶ୍ଚୟ ସରକାର ଏହି କେସ୍ରେ ଗୁରୁତ୍ୱ ନେଇକି ତାର ମେଡ଼ିକାଲ ରେଜିଷ୍ଟ୍ରେସନ କ୍ୟାନସେଲ୍ କରିବେ କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଡାକ୍ତର ଅବିନାଶ ଗିରଫ ହେବା ସହିତ ସେ ନେଇଥିବା କାରକୁ ମଧ୍ୟ ପୋଲିସ ଜବତ କରିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।